ନାହିଁ ପର। କେବେ ବରଷ ପବନ, କେବେ ଭବ ଶେଷ ଫଳ। ଝରିଯାଏ ଜୀବନରେ ଏମିତି ଘର। ସୁଖ ସତ ପର ଏଠି ଦୁଃଖ ନିଜର।
ସୁଖ ସତ ପର ଏଠି ଦୁଃଖ ନିଜର।
କଣ କରିବି ଏବେ, କୁଆଡ଼େ ଯିବି? ଅନ୍ଧାରୀ କାରାଗାରରୁ ସିନା ଖସି ଚାଲି ଆସିଲି, ହେଲେ ସର୍ବାଙ୍ଗରେ କଣ୍ଟ ବାଜି ବହୁଛି ରୁଧିର। ଚାଲିବା ପାଇଁ ଗୋଡ଼ ଦିଟା ମୋର ଚାଲୁନି। ହେ ପ୍ରଭୁ ଦୟାମୟ ହରି, ତମେ କଣ ମତେ ମୁକ୍ତି କରିବନି ଠାକୁରେ? ମୋ ପାପର ଭାରଟା ଏତେ ହେଇଯାଇଛି ଯେ ତମେ ମତେ ମୁକ୍ତି କରିବନି। ସହିପାରୁନି ଠାକୁରେ, ସହିପାରୁନି ଏମାନଙ୍କର ନିଠୁର ଯନ୍ତ୍ରଣା। ମୁଁ ତୁମକୁ ଗୁହାରି କରୁଛି ପ୍ରଭୁ, ମତେ ମୁକ୍ତି କରିଦିଅ, ମତେ ମୁକ୍ତି କରିଦିଅ ଠାକୁରେ। ଯାଉଛି, ଏଇଠି ଟିକେ ବିଶ୍ରାମ ନେଲା ପରେ ଚାଲିଯିବି, ଅନେକ ଦୂରକୁ ଚାଲିଯିବି। ହଉ, ଏମାନଙ୍କର ଛାଇ ଯେମିତି ମୋ ଉପରେ ନ ପଡ଼େ। ହଁ, ଚାଲିଯିବି, ଅନେକ ଦୂରକୁ ଚାଲିଯିବି।
ଓହୋ, କି ଶାନ୍ତି ହେଲା! ଝାଡ଼ାଟା ଏତେ ଜୋରେ ମଡ଼େଇଲା ଯେ ହେଲା ଲୁଗାପଟା ହେଇଗଲା। ଓହୋ, ଶଳା ଝାଡ଼ା ବସିଲି, ଶୌଚ ହେଲି, ଶଳା ଦୁର୍ଗନ୍ଧ ଆସୁଛି କୋଉଠୁ? ନାଇଁ, କାଇଁ କିଛି ନାହିଁ ତ। ଶଳା ମୋ ଦେହରେ କୋଉଠି ରହିଯାଇଛି କିରି? ଶଳା ଛିରିକା ପଡ଼ିଯାଇଛି ଲାଗୁଛି। ଶଳା କେହି ଦେଖିନାହାନ୍ତି। ଶଳା ଲୁଗାଟା କୋଉଠି ବଦଳେଇବାକୁ ପଡ଼ିବ। ଗଣେଶ, ଏ ଲୁଗାଟା ଦେଲୁ ରେ। ନାଇଁ, ଶଳା ଭଲ ହେଲା। ଶଳା କିଏ ଅଜାଗାରେ ପଶିଗଲି, ଶଳା ଲୁଗାପଟା ଗଲା। ଆରେ ହେ ଶଳା, ଇଏ ଝାଡ଼ା ଯିବା ବେଳରେ ଇଏ ରଜା କୁଆ ଗଲା? ଶଳା ରଜାକୁ ଏଇଠି ଛାଡ଼ି ଯାଇଥିଲେ। ଶଳା ଭଲ ହେଲା, ଏଇନା ସେନାପତି ଉଠେଇଲେ ବାଡ଼େଇବ, ଉଠେଇଲା ମାନେ ବାଡ଼େଇବ। ନାଇଁ, ଆଗ ଦେଖିବାକୁ ପଡ଼ିବ। ଇଏ ଲୁଗାପଟା କଥା ପଛେ, ଆଗ ସେ ରଜାକୁ ଖୋଜିବାକୁ ପଡ଼ିବ। ଶଳା ନନେ ବାଡ଼େଇ ବାଡ଼େଇ ମୋ ଜାଗା ବେଜାଗା ଆଗ ଦେଖ କୁଆ ଗଲା। ମରିଯାଇଛି କି ବେ? ମରିଯାଇଛି ଲାଗୁଛି ଆଉ। ମରିଯାଇଛି, ବାଟିରେ ପକେଇ ଦେଇଛନ୍ତି। ହଁ, ଏଇ ହଁ, ମରିଯାଇଛି ତ। ଆଉ ତମ ଗାଁରେ ମଶାଣି ନାହିଁ କି? ଆଉ ମଶାଣିରେ ପଡୁନ, ଏ ବାଟରେ ଘାଟରେ ଶବ ପକେଇ ଦଉଛ କଣ? ନାଇଁ, ଏଟା ଆଗ ଦେଖିବାକୁ ପଡିବ ବେ। ସେଟା ଅନ୍ଧାର ରାତିରେ କିଏ କିଏ ଜାଣି ଯଦି ମଦ ପିଇ ଶୋଇପଡିଥିବ ନା, ଆଗ ଦେଖେ। ହେଳା ଆମ ରାଜା ମହାପ୍ରଭୁ ହଜିଲା ବଳଦ ଖୋଜିଲା ଠେଇ। ନାଇଁ, ଦେଖିବାକୁ ପଡିବ ଏଟା ବଞ୍ଚିଛି କି ମରିଛି। ଶଳା ଯଦି ବଞ୍ଚିଥିବ, କଙ୍କଡ଼ାକୁ ବିଲୁଆର ଭାରି ଡର। ହେଲା କାଳନ୍ଦେ ବିଲୁଆକୁ ମାରି ବସିବ, ବିଲୁଆର ଗୋଡ଼ ଭାଙ୍ଗିଦେବି, ଯିବ କୁଆଡ଼େ? ନା ଆଗ ନାଇଁ ଦେଖିବି ନାହିଁ, ଆଗ ସେନାପତିକି ଡାକିଦେବି। ସେନାପତିକି ଡାକି ତାକୁ କଚ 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 କରି କାଟା ହବ। ଯିବୁ କୁଆଡ଼େ? ମୋ ନା କଙ୍କଡ଼ା ପଇଡ଼ା, ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରି। ତୁ ଯିବୁ କୁଆଡ଼େ ବେପ? ମୁଁ ତତେ କଣ ଛାଡ଼ିବି? ତତେ ବିନ୍ଧ କରିବି।
ଏ କଙ୍କଡ଼ା, କଣ କହୁଥିଲୁ? ତୋ ସେନାପତି ମହାପୁରୁକୁ ଡାକିବୁ? ନାଇଁ ରେ କଙ୍କଡ଼ା, ମୁଁ ଆଜି ତୋ ତଣ୍ଟି ଯିବି, ଏଇଠି ମାରିଦେବି। ହଁ, ମାରିଦେବି।
କଙ୍କଡ଼ା, ଆବେ କଣ ହୋଇଛି ବେ କଙ୍କଡ଼ା?
ବିଲୁଆ, ବିଲୁଆ।
ଭାଇ ଅନ୍ଧ ପଦ୍ମ କେଶରୀ, କେଶରୀ। ଭାଇ କଙ୍କଡ଼ା, ବେ ଅନ୍ଧ ରଜା ବନ୍ଦିଶାଳାରୁ ଆସିଲା କିପରି?
ପଚାରୁଛନ୍ତି ଆଜ୍ଞା, ଏ ଯୋଉ ତରକାରୀ କରିଥିଲେ ଭାରି ମତେ ଲୋଭ ଲାଗିଲା, ଅଳ୍ପ ହବ ଖାଇଦେଲି, ଖାଲି ଗୋଟା ଆଳୁ ରାଗ। ସେଇ ସୁଯୋଗ ଦେଖି ଇଏ ବେହିପୁଅ ପଳେଇ ଯାଇଛି।
ଆଚ୍ଛା।
ମୁଁ ଟିକେ ଖାଲି ପୋଖରୀ ଆଡ଼େ ଯାଇ ସାନ ଶୌଚ କରି ଆଇଲି, ଏବେ ପୁଅ ଖସି ପଳେଇ ଯାଇଛି।
ଭାଇ ପାଷାଣ୍ଡ ରାଜା ପଦ୍ମ କେଶରୀ, ଭାବିଛ ମୂର୍ଖ, ଅରଣ୍ୟ ମଧ୍ୟରେ ବଞ୍ଚି ମୋ ପଥରେ ସାଜିବ କଣ୍ଟକ?
ନାଇଁ ସେନାପତି ସୁକର୍ଣ୍ଣ।
ନାଇଁ କଣ ବିଲୁଆ ଧଇଲା ଭଳିଆ ଧରି ପକେଇଲୁ?
ମୁଁ ତୋ ପଥରେ କେବେ କଣ୍ଟକ ସଜେଇବିନି। ମତେ ଛାଡ଼ିଦେ ସୁକର୍ଣ୍ଣ, ମତେ
ଛାଡ଼ିଦେବି ତ ନିଶ୍ଚୟ। ଆରେ ପକା ମୋର ନାମେ ଜୟଧ୍ୱନି, କହ ସମ୍ରାଟ କେଶରୀ ସୁକର୍ଣ୍ଣଙ୍କର ଜୟ।
କହ ସମ୍ରାଟ କେଶରୀ ସୁକର୍ଣ୍ଣଙ୍କର ଜୟ କହ ବେ।
ନାଇଁ ରେ ସୁକର୍ଣ୍ଣ।
କଣ ନାହିଁ କହୁଛୁ?
ମାଡ଼ ଖାଇ ଯଦି ମରିଯାଏ, ତଥାପି
ହଁ, ଏ ଶଳା ମା
ତୋ ନାମରେ ପକାଇବନି ଜୟଧ୍ୱନି।
ଏଇ ରାଜା ପଦ୍ମ କେଶରୀ, କେଶରୀ, ରାମ ସୁକର୍ଣ୍ଣ ଯାହା ଚାହେଁ ମୂର୍ଖ ସେୟା ହିଁ ପାଏ। ଭାବିଛ ଚିରଦିନ ଦାସ କରି ଖଟାଇଥାନ୍ତା ତମର ପାଦ ତଳେ? ନାଇଁ ରେ ପାଷାଣ୍ଡ, ଆଜି ପକାଇବୁ ମୋର ନାମେ ଜୟଧ୍ୱନି।
ପକା।
ଏ ମଗଧ ଦେଶର ରାଜା ସୁକର୍ଣ୍ଣ।
ନାଇଁ ରେ ସୁକର୍ଣ୍ଣ, କାହିଁକି ଏମିତି ଅନ୍ୟାୟ କରୁଛୁ?
ଆଉ
ଆରେ ଅନ୍ୟାୟ କରି କେତେ ରଥୀ ମହାରଥୀ ଚାଲିଗଲେଣି।
ହଁ, ସତ କଥା। ଆଉ
ତୁ କଣ ତମ୍ବାର ମୁଣ୍ଡ ବାନ୍ଧି ବସିବୁ? ସେ ପାପ ପଥରୁ ଫେରିଆ, ତାହେଲେ ତା ନହେଲେ ତତେ ପାପ ଗୋଡ଼େଇ ଗୋଡ଼େଇ ମାରିବ। ଆରେ ତତେ ପାପ ଦିନେ ଗୋଡ଼େଇ ଗୋଡ଼େଇ ମାରିବ।
ଆରେ ନରାଧମ, ଏଣିକି ଅଧମ, ଏ ଧମକ ଦେଇ କହୁଛୁ କଥା, ବେ ଧମକ ଦେଇ କହୁଛୁ କଥା। ମଥାକୁ ତୋହର ଛିଣ୍ଡାଇ ଦେବି, କଟୁ କଥା କହି ଦେଉ ବ୍ୟଥା, ବେ କଟୁ କଥା କହି ଦେଉ ବ୍ୟଥା। ବାରମ୍ବାର ମତେ ଧିକ୍କାରି କହିଣ, କାଟୁଅଛ ମୂର୍ଖ ମୋ ଅନ୍ତର, ବେ କାଟୁଅଛ ମୂର୍ଖ ମୋ ଅନ୍ତର। ଜନ୍ତୁ ପତିତର ବଞ୍ଚି ପାଛିଲାଣି, ସତ୍ୟ ଏହି ବାକ୍ୟ ଆର୍ତକୀର, ବେ ସତ୍ୟ ଏହି ବାକ୍ୟ।
ହେ ସୁକର୍ଣ୍ଣ,
ଆରେ ଥରେ କହିଦେ।
ସହିପାରୁନି ରେ, ସହିପାରୁନି ତମ ମାନଙ୍କର ନିଷ୍ଠୁର ଯନ୍ତ୍ରଣା।
ଆଚ୍ଛା।
ମତେ ବଧ କରିଦିଅ ସୁକର୍ଣ୍ଣ, ମତେ ବଧ।
ଅବଶ୍ୟ କଙ୍କଡ଼ା, ଏ ଅନ୍ନଦାତା ମୋର ବିଦାୟ ନେବାକୁ ହେଲେଣି ବ୍ୟାକୁଳ। ଶଙ୍ଖ ବଜ କଙ୍କଡ଼, ଶଙ୍ଖ ବଜ, ହୁଳହୁଳି ପକା। ଅନ୍ନଦାତା ମୋର ବିଦାୟ ନେବେ, ଚିର ବିଦାୟ। ବଜାବ।
ନରାଧମ ବାଚାଳ ସୁକର୍ଣ୍ଣ, ଏଡ଼େକି ଦୁର୍ବାର ସାହସ ତୋହର! ଆରେ ହସ୍ତରେ ଶାଣିତ ତରବାରୀ ଧରନ୍ତି ପ୍ରଜାମାନଙ୍କର ରକ୍ଷା କରିବା ପାଇଁ, କିନ୍ତୁ ନରହତ୍ୟା ନୁହେଁ। ଆରେ ନରହତ୍ୟା ପରା ମହାପାପ।
ଆମକୁ ଏବାର କ୍ଷମା କରିଦିଅନ୍ତୁ। ଆମେ ନର ହତ୍ୟା ନ କରି ଚାଲିଯିବୁ ଅରଣ୍ୟ ପଥକୁ।
ଆଉ ଆଉ ଆସିବୁନି, ଆଉ ଆସିବୁନି, ଆମକୁ ଛାଡ଼ିଦିଅ ଏଇଥର।
ଏଇବାର କ୍ଷମା କରି।
ଅବଶ୍ୟ।
ଏଇଥର।
ଏହି ବାର ତୁମ୍ଭକୁ ମୁହିଁ କରିଦେଲି କ୍ଷମା।
ଆମେ ଆରଥର
ପୁନର୍ବାର ନ ଦେଖିବି ତୁମ୍ଭକୁ ଏ ଘୋର ଅରଣ୍ୟ ମୋହର ଆଶ୍ରମ ନିକଟ।
ଅବଶ୍ୟ ଗୁରୁଦେବ।
ଆମେ ଭୁଲ।
ଆମେ ଆସୁଛୁ, ଘୃଣା କରନ୍ତୁ ଆମ୍ଭର ପ୍ରଣାମ।
କାହିଁକି ବାରମ୍ବାର ଅଘଟଣ ଘଟି ଚାଲିଛି ମୋହର ଆଶ୍ରମ ନିକଟେ? କିଏ ତୁମେ ବାଳକ? କାହିଁକି ହତ୍ୟା କରୁଥିଲେ ତୁମ୍ଭକୁ ଏ ଘୋର ଅରଣ୍ୟ ମଧ୍ୟରେ?
ହେ ତପିବର, କ୍ଷମା କରିଦିଅ ତପିବର। ନ ଜାଣି କେତେ ଯେ କଟୁ ବାକ୍ୟ କହିଥିଲି ତୁମକୁ। ମୁଁ ତ ଗର୍ବରେ ଅନ୍ଧ ହୋଇ ବଧ କଲି ଆଶ୍ରମର ମୃଗ। ମୁଁ ସେଇ ନରାଧମ ପଦ୍ମକେଶରୀ, ମତେ କ୍ଷମା କରିଦିଅ ଋଷିବର, ମତେ କ୍ଷମା।
ନା, ନାଇଁ ରାଜା, ନା, ନା। ନିର୍ବୁଦ୍ଧ ଅଜ୍ଞାନୀ ପାଷଣ୍ଡ ରାଜା ପଦ୍ମକେଶରୀ, ଧିକାର ଭର୍ତ୍ସନା କରିଥିଲୁ ନା? ଧିକାର ଭର୍ତ୍ସନା କରିଥିଲୁ ମହାତପା ଋଷି ଭରଦ୍ୱାଜ। ଭୋଗିବୁ, ଭୋଗିବୁ କଷଣ ଦୁହିତା ମୋହର ଏଇ ବ୍ରହ୍ମାଭିଶାପ। ଜାଳିଦେବି ଆଜି ତୋର ଭାଗ୍ୟ ଭବିଷ୍ୟତ। ସହିବୁ, ସହିବୁ ଦାରୁଣ ଯନ୍ତ୍ରଣା ମୋହର ଏଇ ବ୍ରହ୍ମାଭିଶାପ।
ଋଷିବର, ମତେ କ୍ଷମା କରିଦିଅ ଋଷିବର, ମତେ କ୍ଷମା କରି।
ନାଇଁ ପଦ୍ମକେଶରୀ, ନା, ନା। ବାରମ୍ବାର ଧରିଲେ ମଧ୍ୟ ଚରଣ ମୋହର, ନ କରିବି କ୍ଷମା କେବେ ମୋହର ପ୍ରାଙ୍ଗଣ। ଯେଉଁଭଳି ଦେଇଛୁ ତ କଟୁ ବାକ୍ୟ, ଆହୁରି ଭୋଗିବୁ ଯନ୍ତ୍ରଣା ତ ଏ ଧରଣୀ ବକ୍ଷରେ।
କାରଣ ମୋ ମହାତପା ଋଷି ଭରଦ୍ୱାଜ।
ସହିପାରୁନି ଋଷିବର, ଏମାନଙ୍କର ନିଷ୍ଠୁର ଯନ୍ତ୍ରଣା ସହିପାରୁନି। ମୋତେ ମୁକ୍ତି କରିଦିଅ ଗୁରୁଦେବ, ମୋତେ ସବୁଦିନ ପାଇଁ ମାରିଦିଅ ଗୁରୁଦେବ।
ସ୍ତବ୍ଧ ରୁହ ଅନ୍ଧ ରାଜା ପଦ୍ମ କେଶରୀ। ମୋହରି ଚରଣ ଧରିବା ପାଇଁ ପୁନର୍ବାର ଯେପରି ତୁମ୍ଭେ ନକର ସାହସ। ନିର୍ବୋଧ ପାଷାଣ୍ଡ ପାପୀ, ବାରମ୍ବାର ଧରି ଚରଣ ମୋହର ଦେଉଛୁ କଳଙ୍କ, ଲଜ୍ଜା, ଅପମାନ। ଆରେ, ମୋ ସାଧନା କରି ହୋଇଛି ଜାତି ଶ୍ରେଷ୍ଠ ମହାତପା ଋଷି। ସାମାନ୍ୟ ରାଜା ବୋଲି ତୁହି ମନେ ମନେ ଏତେ ଗର୍ବ, ଦମ୍ଭ, ଅହଙ୍କାର। ଆରେ, କାହିଁ କାହିଁ ଗଲା ତୋର ଗର୍ବ, ଦମ୍ଭ, ଅହଙ୍କାର? ଆରେ ରେ ଅଧମେ, ଟପି ଗଲୁ ସୀମା, ନ ମାନିଲୁ ଧର୍ମ କର୍ମ। ଆରେ ରେ ଅଧମ, ଟପି ଗଲୁ ସୀମା, ନ ମାନିଲୁ ଧର୍ମ କର୍ମ। ସାମାନ୍ୟ ମଣିଲୁ ଋଷି ଭରଦ୍ୱାଜ, ନାହିଁ କି ତୋହର ଜ୍ଞାନ? ଜ୍ଞାନ ନାହିଁ ତୋହର, ନିଶ୍ଚୟ ସହିବୁ କଷଣ କରରେ ଜ୍ଞାନ। ଆରେ ଦେଖିବି କିଏ ଆସିବ ସାହସ, ଫାଶୀ ଖୁଣ୍ଟେ ଝୁଲାଇବି। ଆରେ ଦେଖିବି କିଏ ଆସିବ ସାହସ, ଫାଶୀ ଖୁଣ୍ଟେ ଝୁଲାଇବି। ରକ୍ଷିଣ ପାଖରେ, ହରିଣ କାଖରେ, ଆଙ୍କରେ ବାଙ୍କେ ବସିବି, ବାସେ ଆରତ ତ୍ରାଣ ରକ୍ଷା ନାଇଁ ରେ ନିର୍ଲଜ୍ଜ ପୁଣରେ, ଭାସେ ଆରତ ତ୍ରାଣ। ନଈ ଅନ୍ଧ ରାଜା ପଦ୍ମ କେଶରୀ ନା, ଭୋଗିବୁ କଷଣ ନିଶ୍ଚୟ ମୋହରଇ ବ୍ରହ୍ମା ବିଷ। ଓ ଯାଉ କରିଅଛୁ କର୍ମ, ନ ପାଇବୁ ମୁକ୍ତି କେବେ ମୋହର ଅଭିଶାପ। ନ ଦେଖି ପାରିବୁ ତୁହି ସୂର୍ଯ୍ୟ ଚନ୍ଦ୍ରୋଦୟ, କାରଣ ମୋ ଅଭିଶାପ କେବେ ନହିବ ଖଣ୍ଡନ। କାରଣ ମୋ ମହାତପା ଋଷି ଭରଦ୍ୱାଜ।
ଜୀବନ ଏମିତି ପଥ, ଜୀବନ ଏମିତି ପଥ।
ତମେ ଠିକ କହିଛ ଋଷିବର, ମୁଁ କଷଣ ସହିବି, କାହିଁକି ନା ମୁଁ ପୁରା ମଦ ଗର୍ବରେ ଅନ୍ଧ ହୋଇ ତୁମକୁ କଟୁବାକ୍ୟ କହିଲି। ହେଲେ ଗୁରୁଦେବ, ମୋ ପାପର କ୍ଷମା ନାହିଁ, ମତେ କ୍ଷମା କରିଦିଅ ଠାକୁରେ, ମତେ କ୍ଷମା କରିଦିଅ।
ତ ଭିନ୍ନ ପଥ, ସମୟ ଏମିତି ବାଟ। କେବେ ଆଶାର କୁହୁଡ଼ି, କେବେ ବାଲି ଘର ପାଣି। ସହିବାକୁ ହବ ଏ ଦୁଃଖର ଝଡ଼। ସୁଖ ସତ ପର